ମୁଇଁ ଟିକେ ମୋର୍ ପରିଚୟ ପହଲା ଦେଇ ଦଉଛେଁ। ମୋର୍ ନାଁ ହଉଛେ ରମେଶ କୁମାର ସାହୁ, ଆଉ ଆମର୍ ଗାଁ ନାଁ ହଉଛେ ଡଙ୍ଗାଘାଟ, ବରଗଡ଼ ଜିଲ୍ଲା, ପଦମପୁର ବ୍ଲକ, ଜମଲା ପାଖେ ଅଛି ଆମର୍ ଗାଁ ଡଙ୍ଗାଘାଟ। ଇନୁ 30 କିଲୋମିଟର ଆମର୍ ଗାଁ, 30 ତ ନାଇଁ ହେବା, 27 କିଲୋମିଟର ହେବା। ତୁମର ଇନୁ ପୁରା ଆମର୍ ଡଙ୍ଗାଘାଟକେ 27 କିଲୋମିଟର ହେଲା। ତ ଦେଖ, ମୁଇଁ ସବୁ ସ୍କୁଲ କଲେଜ ମାନଙ୍କୁ ଯାଇକରି ମ୍ୟାଜିକ୍ ଦେଖାସି। ME school, high school, college ବି ଯାଏସି ଆଉ ମୋର୍ ମ୍ୟାଜିକ୍ ସ୍କୁଲଟା ଦେଖାସି। ତ ଦେଖ, ଇଂରାଜୀରେ ତାକେ ମ୍ୟାଜିକ୍ ବୋଲସନ୍, କିନ୍ତୁ ଏଟା ଓଡ଼ିଆ ହଉଛେ ଯାଦୁ। ଯାଦୁ ବେଲେ କାଁ? ଅସମ୍ଭବ ଜିନିଷକେ ସମ୍ଭବ କରବାରଟା ହଉଛେ ଯାଦୁ। ଅସମ୍ଭବ ଜିନିଷକେ ସମ୍ଭବ କରବାରଟା ହଉଛେ, ମାନେ ଯେନ୍ତା କି ଗୋଟେ ରୁମାଲଟା ଥିଲା, ଖାଲି ଥିଲା ଗୋଟେ ରୁମାଲ, ସେ ରୁମାଲରୁ ଗୋଟେ ଛତାଟେ ଆସିଗଲା, ଦେଖିଲ ସମସ୍ତେ? ତ ଅସମ୍ଭବ ଜିନିଷକେ ସମ୍ଭବ କରବାରଟା ହଉଛେ ଯାଦୁ। ତ ଏଇ ଜିନିଷଟା ହେସି କେନ୍ତା କରି? ବହୁତ ଲୋକ ଭାବସନ୍, ଯାଦୁ ନା ଶୁଣିଲେ ଟିକେ ଚମକି ଯାଏସନ୍। ଯାଦୁ ବାଲା ତାନ୍ତ୍ରିକ ଶିଖିଥିବା, କୁଆଁରୀ ହାଡ଼ ରଖିଥିବା, କାଲି ସାଧନ କରିଥିବା, ସେସବୁ ଅନ୍ଧବିଶ୍ୱାସ ହେ, ଭୁଲ ଧାରଣା ହେ। Magic is trick, magic is trick. ମାନେ ମ୍ୟାଜିକ୍ ହଉଛେ ଗୋଟେ କୌଶଳ ବିଦ୍ୟା। ଏଥିରେ କିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ନାଇଁ ଲାଗେ, ହେଲା। ତ ବାହାରୁ ବାବାମାନେ ଆସିକିରି ଇ ମ୍ୟାଜିକ୍ ଦେଖେଇକିରି ପାଣିକେ ପିଇବାର୍ ଲାଗି ଦେଇ ଦଉଛନ୍, ପାଏନ୍ ମିଠା ଲାଗୁଛି। ଲୋକ୍ ଆଶ୍ଚର୍ଯ୍ୟ ବି ଡରିକିରି ମାନେ ପଇସା ତାମାନେ ଦେଇ ଦଉଛନ୍ କିମ୍ବା ଆଉ କାଣା କାଣା ମାନେ ଘିନି ନଉଛନ୍, ତାର୍ନୁ ସେ ଡଙ୍ଗରିଆ ଫଙ୍ଗରିଆ ବିକି ଦଉଛନ୍। ତ ଏଇ ସବୁ ଅନ୍ଧବିଶ୍ୱାସକେ ଦୂର କରବାର୍ ଲାଗି ମୁଇଁ ସବୁ ସ୍କୁଲମାନଙ୍କୁ ଯାଇକରି ଭାଇ ଭଉଣୀମାନଙ୍କୁ ମ୍ୟାଜିକ୍ ଦେଖାସି, ହେଲା। ତ ବର୍ତ୍ତମାନ ମ୍ୟାଜିକ୍ ଦେଖମା। ଭଲ୍ ଲାଗ୍ବା, ଭଲ୍ ଲାଗଲା ତାଲି ପିଟବ, ହେଲା। ଭଲ୍ ନି ଲାଗଲା ତାଲି ନି ପିଟବ, ଭଲ୍ ଲାଗଲା ତାଲି ପିଟବ। ତ ଦେଖ, ମୁଇଁ ଇହାଦେ ଫେର୍ ଗୋଟେ ଯାଦୁ ଦେଖାମି। ଟେବୁଲ୍ ଉପରେ ଗୋଟେ ଡବା ଅଛି, ଲାଲ ଡବା, ସଭେ ଦେଖିପାରୁଛ। ଇ ଡବାରେ ଦେଖ କାଣା ଅଛି। ମୁଁ ଖାପନିଟାକେ ଅଡ଼େଇକିରି ପହଲା ଦେଖେଇ ଦେସି। ତ ଦେଖ, ମୁଇଁ ଖାପନିଟାକେ ଫିଟେଇ ଦେଲି। ତ ଖାପନିରେ କାଣା ଅଛି କେଁ ଦେଖ, ଏଇଟା ଗୋଟେ ଖାଲି ଖାପନି ଏ। ତ ଏଇ ଡବା ଭିତରେ ମୁଁ କାଣା ରଖିଛେ? କିଛି ଟୁକୁଡ଼ା କାଗଜ ରଖିଛେ। ଟୁକୁଡ଼ା କାଗଜ ନି? ତ ଦେଖ, ଏଇ ଟୁକୁଡ଼ା କାଗଜକେ ମୁଁ ବର୍ତ୍ତମାନ ତୁମର ସାମ୍ନାରେ ସବୁ କାଢ଼ି ଦଉଛେଁ, ଟେବୁଲ ଉପରେ ଗଦେଇଦେଲି। ତ ଦେଖ, ବର୍ତ୍ତମାନ ସବୁ କାଗଜ ମୁଁ ବାହାର କରିଦେଲି। ଇ ଡବାରେ ଦେଖ, ଆଉ କାଣା ଅଛି? ଆଉ କିଛି ନାଇଁନ। ଏଇଟା ହଉଛି ଗୋଟେ ଖାଲି ଡବା। ତ ଏଇ ଖାଲି ଡବାରେ ଫେର୍ ମୁଇଁ ଦେଖ ଏଇ ଟୁକୁଡ଼ା କାଗଜକୁ ଭରି ଦଉଛେ। ତ ଦେଖ, ସଭେ ତ ଦେଖୁଛ, ଏଥିରେ ମୁଇଁ ଟୁକୁଡ଼ା କାଗଜ ଦେଖ ଭର୍ତ୍ତି କରିଦଉଛେ। ତ ଦେଖ, ସବୁ କାଗଜ ମୁଇଁ ଭରିଦେନି। ଇ ଭିତରେ କାଣା ଅଛି? ଇ ଟୁକୁଡ଼ା କାଗଜକେ ମୁଇଁ ଦେଖ ବନ୍ଦ କରିଦେଲି। ବର୍ତ୍ତମାନ ମୁଇଁ କିଛି ମନ୍ତ୍ର ପ୍ରୟୋଗ କରମି। ତ ମୁଇଁ ମନ୍ତ୍ର କଲା ପରେ ଦେଖବ, ଇ ଭିତରେ ଯେତ୍କି ବି ଟୁକୁଡ଼ା କାଗଜ ଅଛି, ଏ ସବୁ ଟୁକୁଡ଼ା କାଗଜ ଗୋଟେ ଅଲଗା ଜିନିଷ ହେଇଯିବା। ତ ଦେଖ, ମୁଇଁ ମନ୍ତ୍ର କରବାର ଆଗରୁ ଖାପନିଟା ଟିକେ ଅଡ଼େଇ ଦଉଛେଁ। ଇହାଦେ ଏଥିରେ ମନ୍ତ୍ର କରମି। ଯା, ରେଡ଼ି, 1, 2, 3, ଛୁ ମନ୍ତର। ତ ଦେଖ, ଏଥିରେ ସଭେ ଦେଖିଥିଲ ଟୁକୁଡ଼ା କାଗଜ ଥିଲା, ଏବେ କିନ୍ତୁ ନାଇଁ ନ। ଦେଖ, କିଛି ଫୁଲ ଆସିଯାଇଛି। ତାଲି ପିଟ, ତାଲି ପିଟ।
ଏଇଠି ନାଇଁ, ସବୁ ଟୁକଡ଼ା କାଗଜ କିଛି ଫୁଲ ବନିଗଲା। ତ ଏଇଟା ହଉଛେ ଯାଦୁ, ଯେନ୍ଟାକି ଆମେ ଆଖିରେ ଦେଖି ନି ପାରୁ କି କହିଲେ ବୁଝି ନି ପାରୁ, ସେଟା ହଉଛେ ଯାଦୁ। ତ ଫେର୍ ସେକେଣ୍ଡ ଯାଦୁ ଦେଖମା। ତ ସେକେଣ୍ଡ ଯାଦୁ ଗୋଟେ ତାସର ଯାଦୁଟେ ଦେଖମା। ତାସ ପତ୍ତା ଚିହ୍ନି ଜାନସ? ମୁଇଁ ଇ ମୁନା ଭିତରେ ତାସ ପୁଡ଼ିଆ ଆନିକରି ଆଇଛି। ମୁଇଁ ତାସ ପୁଡ଼ିଆଟା ବାହାର କରୁଛି। ଏଇ ଦେଖ ତାସ। ତ ଏଇ ତାସ ଥିରେ ମୁଇଁ ବର୍ତ୍ତମାନ ଗୋଟେ ମ୍ୟାଜିକ୍ ଦେଖାମି। ମୁଇଁ କେତେଟା ତାସ ବାହାର କଲି? ଛଅଟା ତାସ। ଛଅ ପତା ତାସରୁ ଦୁଇ ପତା ତାସକେ ମୁଇଁ ଟେବୁଲ ଉପରେ ଥୋଇଦେଲି। ରହିଲା କେତେଟା? ଚାରିଟା ତାସ। ତ ଏଇ ଯେନ୍ ଚାରିଟା ତାସ ଅଛି, ଏଇ ଚାରି ତାସ ମୁଇଁ ତମକୁ ଦେଖେଇଦେମି। ତୁମେ କହିବ ଏଇ ଚାରିଟା ତାସ କାଁ କାଁ ତାସ ହେଇ ହେଲା। ତ ତାସ ଚିହ୍ନି ଜାନସ ତ? ତ ଦେଖ, କାଁ କାଁ ତାସ ହେଇ କହିବ। କାଁ ତାସ ହେ? ଇଟାର କିଛି ନମ୍ବର ନାଇଁ ନ ଇ ତାସର। ଏଟା ପ୍ଲେନ୍ ତାସ ହେ, ସାଧା ତାସ। ତ ଦେଖ, ଆଉ ଗୋଟେ ତାସ ଆନଲି, ଇଟାର ନମ୍ବର ଅଛେ। କାଁ ତାସ ହେ ଇଟା? ବୈରକ ଟେକା। ଇ ଟେକାକେ ଦେଖ, ମୁଇଁ ଇନ ଭରି ଦଉଛେଁ, ଆଉ ଗୋଟେ ସାଧା ପତାକେ କାଢ଼ି ଦଉଛେଁ। ରହିଲା କାଣା? ତିନିଟା ସାଧା ଆଉ ଗୁଟେ ଟେକା। କିନ୍ତୁ ଦେଖ, ମୁଇଁ ଯାଦୁଗର ହେ, ଇଟାକେ ଖାଲି ବନ୍ଦ କରମି ଆଉ 1, 2, 3 କରିଦେଲେ ଇଏ ସବୁ ଟେକା ହେଇଯିବା। ଏ ଦେଖ, ବର୍ତ୍ତମାନ ଏ ସବୁ ଟେକା ହେଇଯାଇଛି। ତ ଦେଖ, ମୁଇଁ ଦେଖେଇ ଦଉଛେଁ, ପାନ ଟେକା, ଚିଡ଼ିଆ ଟେକା, ଠିକରି ଟେକା ଆଉ ଇସ୍କା ଟେକା। ଏଟା କାଁ ତାସ ହେ? ଏଟା ବୈରକ 5 ଦେଖୁଛ? ତ ଦେଖ, ଇ ବୈରକ 5କେ ମୁଇଁ ଚାରି ଟେକା ନ ଭରିଦେମି ଆଉ ଗୋଟେ ଟେକାକେ ଦେଖ ମୁଇଁ କାଢ଼ିଦେମି। ବର୍ତ୍ତମାନ ରହିଲା କାଣା? ତିନିଟା ଟେକା ଆଉ ଗୁଟେ ପାଞ୍ଚ। ତିନିଟା ଟେକା। କିନ୍ତୁ ଦେଖ, ମୁଇଁ ତାକେ ଟିକେ ବନ୍ଦ କରିକିରି ରେଡ଼ି, 1, 2 ଆର୍ 3 କରମି ବେଲେ ଏ ସବୁ ଫୁଲ୍ ନମ୍ବର ଆସିଯିବା, ସବୁ 5 ହେଇଯିବା। ଦେଖ, 1, 2, 3। ଦେଖ, ଇଏ ବର୍ତ୍ତମାନ ସବୁ 5 ହେଇଯାଇଛି। ଏଇ ଦେଖ, ବର୍ତ୍ତମାନ ମୋର ହାତେ ତିନିଟା ତାସ ଅଛି। ଆଉ ଏଇ ତିନିଟା ତାସ ଦେଖ, କାଁ କାଁ ତାସ ଅଛି? ଦେଖ, ତିନିଟା ରାଜା ଏ, ତିନିଟା ରାଜା ଏ। ସିଆଡ଼ଟା ଚିଡ଼ିଆ ରାଜା, ଆଉ ମଝିଟା ପାନ ରାଜା, ଆଉ ଇଆଡ଼ଟା ଠିକଡ଼ି ରାଜା। ଗୋଟେ ଭାଇଟେ ଆସବ, ମଝିରେ ଯେନ୍ ଅଛେ ପାନ ରାଜା, ସେ ପାନ ରାଜାକେ ଘିଚି କରି ତଲେ ଥୁଇଦବ। ଗୋଟେ ଭାଇଟେ ଆସବ। କିଏ ଆସବ? ଆସବ। ଆସ। ଭାଇ, ତୁମର ନାଁ କାଁ ନା? ସପନି। ତ ସପନି ଭାଇ, ମଝି କାଁ ତାସ ଅଛେ? ପାନ ରାଜା ଅଛି ନାଇଁ? ପାନ ରାଜାକେ ଘିଚିକରି ତଲେ ଥୁଇବାର ଅଛେ ତମକେ। କାହାକେ ନି ଦେଖାବ, ଉଡ଼େଇକରି ଥୁଇବ। ତ ଏଇ ଦେଖ, ମଝି ପାନ ରାଜା ଅଛି, ଘିଚିକରି ତଲେ ଥୁଇଦିଅ। ମଝିର ପତା ପାନ ରାଜାକେ ଏନ ଥୁଇଦବ, ହେଲା। ଉଡ଼େଇକରି ଥୁଇବ, କାହାକେ ନାଇଁ ଦେଖାବ। ତ ଦେଖ, ଇ ଭାଇ ମଝିନୁ ଗୋଟେ ତାସ ଘିଚିଲେ ଆଉ ଥୁଇଲେ। ମୋର୍ ପାଖେ ଦୁଇଟା ତାସ ରହେଲା। ଚିଡ଼ିଆ ରଜା ଆରୁ ଠିକଡ଼ି ରଜା ମୋର୍ ହାତେ ଅଛି। ଆଉ ଇ ଭାଇ ଯେନ୍ ତାସଟା ଥୁଇଛନ୍, କାଁ ତାସ ହେ? ପାନର ରାଜା ହେ। ତାଲି ପିଟ, ତାଲି ପିଟ, ତାଲି ପିଟ। ଅଛି ଆଉ? ତ ଦେଖ, ମ୍ୟାଜିକ୍ ଭଲ ଲାଗୁଛେ ତ? ଆଉ ଟିକେ ତାଲି ପିଟ।
ବହୁତ ବହୁତ ଧନ୍ୟବାଦ। ମୋର ମ୍ୟାଜିକ୍ ମୁଇଁ ଏତ୍କି ଲାଷ୍ଟ କଲି।